ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 15 ସେପ୍ଟେମ୍ବର ସକାଳେ ବରପାଲି ଥାନା ତେଜଙ୍ଗ ଗାଁରେ ଗୋଟେ ଦୁଃଖଦ ଘଟଣାଟେ ଘଟିଗଲା। ଗାଁର ପ୍ରାୟ 40 ବର୍ଷୀୟ ଚୈତୁ ଜୁଆଡ଼ିଙ୍କର ସନ୍ଦେହାସ୍ପଦ ମୃତ୍ୟୁ ହେଇଗଲା। ସକାଳେ ଚୈତୁ ଆଉ ତାଙ୍କର ଭାଇ ଆଶିଷ ଜୁଆଡ଼ି ଖେତେ ମାଛ ଧରବାର୍ ଲାଗି ଯାଇଥିଲେ। ମାଛ ଧରବାର୍ ପରେ ଆଶିଷ ଦେଖିଲେ ଯେ ତାଙ୍କର ଭାଇ ଚୈତୁ ନାଇଁ ଫେରିଥାଇ। ଖୋଜାଖୋଜି କରଲେ ସେ ଦେଖିଲେ ଯେ ଚୈତୁ ପାଣିରେ ପଡ଼ିକରି ଭାସୁଥିଲେ। ସେନ୍ତା ଅବସ୍ଥା ଦେଖିକରି ସେ ଖେତେ ଥିବା ଅନ୍ୟ ଲୋକଙ୍କେ ଡାକଲେ। ଚୈତୁକେ ଉଦ୍ଧାର କରି ବରପାଲି ଡାକ୍ତରଖାନା ଅଣାଗଲା। ସେନେ ଡକ୍ଟର ଚୈତୁକେ ମୃତ ଘୋଷଣା କରିଥିଲେ। ପରେ ଥାନାରେ ଅଭିଯୋଗ କରାଗଲା ଆଉ ତାପରେ ଶବକେ ବ୍ୟବଚ୍ଛେଦ ଲାଗି ପଠାଇ ଦିଆଗଲା। ମୃତକ ଚୈତୁଙ୍କର ନାକରୁ ଫେଁସ୍ ବାହାରୁଥିଲା। ସେଥିର୍ଲାଗି କେନ୍ସି ସାପ କି ବିଷାଣ ଚାବିଥିବାର ସନ୍ଦେହ କରାଯାଉଛି, ଯାହା ଜଣାପଡ଼ବା ବ୍ୟବଚ୍ଛେଦ ପରେ। ତବ ତକ କର୍ମା ଅପେକ୍ଷା। ଧନ୍ୟବାଦ।
ହଁ ଭାଇ, ଆପଣଙ୍କର ନାଁ କହିବେ?
ଆଶିଷ ଜୁଆଡ଼ି।
କେନ୍ ଗାଁ?
ତେଜଙ୍ଗ।
ଏ ଯେନ୍ ଖରାପ ହେଇଗଲେ, ତାଙ୍କର ନାଁ କାଣା?
ଚୈତୁ ଜୁଆଡ଼ି।
ଆପଣଙ୍କର କାଣା ଲାଗସନ୍?
ଭାଇ, ବଡ଼ ଭାଇ।
କେତେ ବୟସ ହଉଥିବା?
କେତେ, 40।
40। ବିହା ହେଇଥିଲେ?
ହଁ, ବିହା ହେଇଥିଲା।
ଛୁଆ ପିଲା?
ବାବୁ ଦୁଇଟା।
ଆଉ ଘରେ କେତେ ଅଛନ୍?
ଘରେ ତାକର ମା ଆରୁ ଏଟା ତାମାନେ ଚାରି ମେ ପିଲା।
ବେଲେ ଏଇଟା କାଣା ଘଟଣା ହେଲା, ଆମକୁ ଟିକେ ନିକେ ଜଣାବେ?
କାଣା ବେଲେ ସକାଳୁ ଯାଇଥିଲୁ ଖେତ୍କେ। ବୋଲେ ମଶାରୀ ଖେଲିଥିଲା ମତେ ଲାଗୁଛେ। ଆରୁ ଯାଇଥିଲା, ସେ ମଶାରୀ ମୁସରା ଦେଖିଛେ ଆର୍ ହେତା କରିଛେ।
ମାଛ ଧରବା ଲାଗି?
ହଁ, ମାଛ ଧରବା ଲାଗି।
ଆପଣ ଦୁଇ ଜଣ ଯାଇଥିଲେ?
ହଁ, ତାମାନେ ଗୋଟେ ଆଡ଼େ ଗଲା, ମୁଇଁ ଗୋଟେ ଆଡ଼େ ଗଲି।
ଆଚ୍ଛା।
ତାରପରେ ଦେଖି ସାରିଲା ମୁଇଁ ଗୋଟେ ଆଡ଼େ ଝୁରି ମାଛ ଝାରିକିରି ଆସିଲି। ଆସିଲି ଆରୁ ତେର କେନ୍ତା ନାଇଁ ହେଲା ବୋଇଲି ଆର୍ ଗଲି। ଗଲି ବେଲା ବେଲକେ ପାନି ପଡ଼ିକିରି ଉପଲୁଥିଲା।
ପାଣିରେ?
ହଁ, ପାନି।
ବହୁତ ପାଣି ବହୁତ ଥିଲା?
ହଁ, ଏତ୍କି ଥିଲା।
ଆଚ୍ଛା, ବେଲେ ପହଁରି ନାଇଁ ଜାନି?
ଆଣ୍ଠେ ଉପରେ ଆଜ୍ଞା। ଏଇଟା ଜୁଆନ ଲୋକ କେନ୍ତା ପହଁରି ନାଇଁ ଜାନବା?
ପହଁରି ଜାନିଥିବେ?
ହଁ।
ଫିର୍ କେନ୍ତା କରି ସେ ପାଣିରେ ବୁଡ଼ି ଗଲେ?
କେନ୍ତା କରି ପଡ଼ିଗଲା କାଣା ଯେ ଆଜ୍ଞା, କେନ୍ତା କରି ନାଇଁ ତ ମୁଇଁ ଦେଖି କେନ୍ତା କରି କହିପାରମି।
ତାଙ୍କର ମୁଣ୍ଡରେ, ଦେହରେ କେନ୍ସି ଜାଗାରେ ଆଘାତ ଅଛି?
ଆଜ୍ଞା, ନାଇଁ ତ ଜଣା ଯିବାର।
ଆପଣଙ୍କୁ କାଣା ଡାଉଟ୍ ଲାଗୁଛି?
ଆଜ୍ଞା, କାଣା ଚାବି ଦେଇଥିବା କାଁ ବୋଲିକିରି ତ ଡାଉଟ୍।
କେତେବେଳେ ଜାଣିଲେ?
ଆଜ୍ଞା, ଏଇଟା 6:30 ଆଡ଼କେ।
ସକାଳ?
ସକାଳ 6:30 ଆଡ଼କେ। ତେରୁ କେନ୍ତା ନାଇଁ ଆସିଲା ବୋଲି ଗଲି ବେଲାକେ ପଡ଼ିକିରି ଉପଲୁଥିଲା।
ତାରପରେ ବରପାଲି?
ହସ୍ପିଟାଲକେ ଆଣିଲୁ, ସରକାରୀ ହସ୍ପିଟାଲ ବରପାଲି।
ହସ୍ପିଟାଲକେ ଆଣିଲେ?
ହଁ।
ଡକ୍ଟର ମାନେ ଦେଖିକିରି କାଁ କହିଲେ?
ଡକ୍ଟର କହିଲେ ମୃତ ବୋଲିକି ଘୋଷଣା କଲେ।
ହେଲେ ଥାନାରେ ଅଭିଯୋଗ?
ହଁ, ଥାନାରେ ଅଭିଯୋଗ ଦେଲୁ।
ଦେଇଛନ୍?
ହଁ।
ଆଚ୍ଛା, ଖେତେ ଆଖେ ପାଖେ ଆଉ ଲୋକମାନେ ବି ଥିଲେ କେଁ?
ହଁ, ଥିଲେ। ଡାକଲି, ଗଗାଲି ବୋଲେ ସେ ମୋର୍ ଦାଦା ଗୁଟେ, ମୋ ନାନାର ପୁଅ ଗୁଟେ ଡାକଲି। ଡାକଲି ବୋଲାକେ ସେ ତେହେରୁ ଆସିଲେ, ଦୌଡ଼ି ଆସିଲେ ଗୋଟେ ପିଲା ସାଙ୍ଗେ, ମନୋଜ ବୋଲସନ୍।
ବେଲେ ସବେ ମିଶିକିରି ଆଣିଲେ?
ହଁ, ମିଶିକିରି। ତାପରେ ଆର୍ ଦୁଇ ତିନିଟା ପିଲା ଆସିଲେ, ତାହାକୁ ବୋହିକିରି ଆଣିଲୁ ଘରକେ।
କାହାର ଉପରେ କିଛି ସନ୍ଦେହ ରହିଛି କି?
ନାଇଁ ତ ଆଜ୍ଞା, ଏନ୍ତା କିଛି ଜଣା ନାଇଁ ଯିବା।
ତାଙ୍କ ସାଙ୍ଗେ କାହାରି ପୁରୁଣା ଦୁଶ୍ମନୀ?
ନାଇଁ।
କିଛି ନାଇଁ?
ନାଇଁ।
ଗାଲି ଝଗଡ଼ା ହେଇଛି?
ନାଇଁ, କେଭେ ତ କାହାରି ସାଙ୍ଗେ ଗାଲି ଝଗଡ଼ ନାଇଁ।
ଛୁଆମାନେ କେତେ କେତେ ବୟସର?
ଗୁଟେ ଏଇଟା ଏକ ପଢୁଛି ଆର୍ ଗୁଟେ ଏଇଟା ବର୍ଷେ ହେଇଛି, 13 ମାସ ଖଣ୍ଡେ ହଉଥିବା।